Sir.
Yes, come in. ଆଚ୍ଛା ଚମେଲି, ତୋର କଣ ଆଜି ସ୍କୁଲ ଆସିବାରେ ଅଧଘଣ୍ଟେ ଡେରି ହେଲା?
ସାର୍, ରାସ୍ତାରେ ସାଇକେଲ ଚେନ୍ ପଡ଼ିଗଲା ତ, ତାକୁ ସଜାଡ଼ିକି ଆସିଲା ବେଳକୁ ଟିକେ ଡେରି ହେଇଗଲା।
ଚେନ୍ ସଜାଡ଼ିବାରେ ଏତେ ଡେରି?
ସାର୍, ଚେନ୍ଟା ବେରିଂରେ ଲାଖି ଯାଇଥିଲା।
ଆରେ, ମତେ କହିଲୁନି, ମୁଁ ସଜାଡ଼ି ଦେଇଥାନ୍ତି।
ତୁ କଣ ସେଠି ଥିଲୁ କି?
ଏଠୁ ଏତେ ଉପରେ ପଡି ଦେଖେଇ ହନା ହେଲା। ଚମେଲି, ଯା ସିଟରେ ବସ। ଆଚ୍ଛା ପିଲାମାନେ, କାଲି ଯୋଉ କବିତା ପଢେଇଥିଲି ସେଥିରୁ କିଛି ପ୍ରଶ୍ନ ପଚାରୁଛି, ହେଲା? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏହାର ଅର୍ଥ କଣ? ଖାଲି କଣ ମିଟୁ ହାତ ଟେକୁଛି? ଆଉ ସବୁ କଣ କାଲି ପଢେଇଲା ବେଳେ ଶୋଇପଡିଥିଲ ନା କଣ? ହଉ ମିଟୁ, କହ।
ସାର୍, ଏହାର ଅର୍ଥ ହେଲା ସୁନ୍ଦର ଜିନିଷ ଯେତେ ଦେଖୁଥିଲେ ମଧ୍ୟ ମନ ଭରେ ନାହିଁ, ତାହା ସବୁବେଳେ ନୂଆ ଲାଗୁଥାଏ।
ହଁ, ଗୋଟିଏ ଉଦାହରଣ।
ସାର୍, ଚମେଲି।
ରେ, ଚମେଲି ନା କାହିଁ କହୁଛ? ଗୋଟେ ପ୍ରାକୃତିକ ଜିନିଷର ନାଁ କହ।
ସାର୍, କହିଲି ପରା ଚମେଲି। ଚମେଲି ଗୋଟେ ସୁନ୍ଦର ଫୁଲ ନୁହଁ କି?
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି। ଇଏ ତୁ ଚମେଲି ଫୁଲ କଥା କହୁଥିଲୁ, ତାହେଲେ ଠିକ ଅଛି। ହଉ ହଉ, ଇଏ ଶୁଣ, ତମେ କବିତାଟା ମୁଖସ୍ଥ କରୁଥାଅ, ମୁଁ ଟିକେ ବାହାରୁ ଆସୁଛି, ହେଲା?
ମିଟୁ, ତୁ ମତେ ଦେଖି ଚମେଲି ବୋଲି ଉତ୍ତର ଦେଲୁ ନା?
ମତେ ଯାହା ଦେଖାଗଲା ସେଇଆ କହିଦେଲି।
ହେଇ ହେଇ, ସମସ୍ତେ ଦେଖ, କେତେ ବଡ ସୁନ୍ଦର ଘୋଡ଼ାଟିଏ ଚରୁଛି। ଏଇ ଚାଲ, ସମସ୍ତେ ତାକୁ ଧରିବା। ତା ପିଠିରେ ବସିବାକୁ ମୋର ଭାରି ଇଚ୍ଛା ହଉଛି।
ହେଲେ ସେଇଟା ଯଦି ଜଙ୍ଗଲି ହେଇଥିବ ତାହେଲେ ଜୋରରେ ଲାତ ମାରିବ।
ଆରେ ବୋକା, କଣ ତୁ ଦେଖି ପାରୁନୁ କି? ତାଠି ପରା ଲଗାମ ଲାଗିଛି। ବୋଧେ କାହାର ପାଳିତ ଘୋଡ଼ା ଫିଟିକି ପଳେଇ ଆସିଛି।
ହଉ ଚାଲ, ଘୋଡ଼ାକୁ ଧରିବା।
ହେ ଭଗବାନ, ଆଉ ଦୌଡ଼ି ହବନି। ସେ ଯୁଆଡ଼େ ଯାଉଛି ଯାଉ, ଏମିତି ଦୌଡ଼ିଲେ ମୁଁ ତ ଝଡ଼ିଯିବି।
ମୋର ବି ଆଉ ଗୋଡ଼େଇବାର ନାହିଁ। ଓହୋ, ପଡ଼ିକି ମୋ ଆଣ୍ଠୁ ଗୋଟି ଛିଡ଼ିଗଲାଣି।
ମୁଁ ଚାଲିଲି, ମତେ ଦୌଡ଼ି ଦୌଡ଼ି ଜୋରେ ଝାଡ଼ା ଲାଗିଲାଣି। ମୁଁ ଯାଉଛି।
ତାହେଲେ କଣ ମୋ ଘୋଡ଼ା ଚଢା ସ୍ୱପ୍ନ ଅଧୁରା ରହିଯିବ?
ତୁ ଚିନ୍ତା କରନା, ମୁଁ ସେ ଘୋଡ଼ାକୁ ଯେମିତି ହେଲେ ଧରିବି, ହେଲା?
ବିଶେଷ ସୂଚନା, ଦୟାକରି ଧ୍ୟାନ ଦିଅନ୍ତୁ। ମିର୍ଜାପୁର ଗ୍ରାମର ଅମରଜିତ ସେଠଙ୍କର ସବୁଠାରୁ ପ୍ରିୟ ଘୋଡ଼ା, ଯାହାର ନାଁ ହେଉଛି ପବନ, କାଲିଠାରୁ ସିଏ ନିଖୋଜ ଅଛି। ଆମକୁ ଖବର ମିଳିଛି ଘୋଡ଼ାଟି ଏଇ ଷଣ୍ଢପୁର ଆଡ଼କୁ ଚାଲି ଆସିଛି। ଯଦି କେହି ସେହି ଘୋଡ଼ାକୁ ଧରିନିଏ, ତେବେ ତାକୁ 20,000 ଟଙ୍କା ପୁରସ୍କୃତ କରାଯିବ।
ଆରେ ବା, ମୋ ନାଁ ଯୋଉଟା ଘୋଡ଼ା ନାଁ ବି ସେଇଟା। ଘୋଡ଼ାଟାକୁ ମୁଁ ଆଜି ସଙ୍ଗାତ କରିଦିଏ ଆଉ 20,000 ଟଙ୍କା ନଗଦ ପାଇଯିବି।
ଏତେ ଆଉ ସପନ ଦେଖ, ଘୋଡ଼ାଟାକୁ ମୁଁ ହିଁ କାବୁ କରିପାରିବି।
ତମେ ଏଠି ଗପୁଥାଅ, ହେଲା, ମୁଁ ଘୋଡ଼ା ଧରିବାକୁ ଚାଲିଲି। ଯଦି କେହି ସେହି ଘୋଡ଼ା ଧରିନିଏ, ତେବେ ତାକୁ 20,000 ଟଙ୍କା ପୁରସ୍କୃତ କରାଯିବ। ତେବେ ତାକୁ 20,000 ଟଙ୍କା ପୁରସ୍କୃତ କରାଯିବ।
ବସ୍, 20,000 ଟଙ୍କା ମିଳିଗଲା ବସ୍। ଶୀଘ୍ର ମୋ ହାତକୁ ବଢେଇ ଦେ, ସବୁ କଥା ଆଜି ଛିଡେଇ ଦେ ଦେ। ଟଙ୍କା ଆଣିନି ବସ୍, ଆଣିବାକୁ ଯିବା। କୋଉଠୁ କୋଉଠୁ ଆଣିବା ଶୀଘ୍ର ବତା, ହିସାବ କରିବାକୁ ମୁଁ ପାଉନି ଖାତା। ମୋ ମା ମୋ ନାଁ ଦେଇଥିଲା ପାଇଆ, ମୋ ମୁଣ୍ଡକୁ ଯାହା ଜୁଟେ ମୁଁ କରେ ସେଇଆ। ଘୋଡ଼ା ଆମେ ଧରିବା, ଢାବାରେ ପାର୍ଟି କରିବା। କଣ ବୁଝିଲୁ? ହଁ, ତୁ ଠିକ ବୁଝିଲୁ। ବୁଝିଗଲି ବସ୍, 20,000 ଟଙ୍କାରେ ଆମେ ଢାବାରେ ପାର୍ଟି କରି କରି, ମାନେ ଚିଲେଇ ଚିଲେଇ ଖାଇବା। ତୁ କାଇକା ପାର୍ଟି କରିବା ମାନେ ଖାନା ପିନା କରିବା। ଚାଲ, ମତେ ପିଛା କର। Yes boss. ଏଇ ଭାଇନା, ଦେଖ ଦେଖ, ଘୋଡ଼ା ସେଇଠି ଅଛି ବା। ଚାଲ ଚାଲ, ତାକୁ ଗୋଡେଇକି ଧରିବା, ଚାଲ।
ବୋଉଲ, ନାକ ଫାଟିଗଲା।
ଆଉ ସଙ୍ଗତେ ଭଲ ଅଛ ନା? ଆଉ ତମ ନାଁ ତ ପବନା, ମୋ ନାଁ ତ ପବନା, ଏକା କଥା। ସଙ୍ଗତେ, ମତେ ଟିକେ ପିଠିରେ ବସେଇ ଘେରାଡେ ବୁଲେଇ ଦଉନ ବା। ରୋ ରୋ, ମୁଁ ବସୁଛି ଲୋ। ଓହୋ, ମରିଗଲି ଲୋ ମା, ମରିଗଲି ଲୋ, ମାରିଦେଲା ରେ। ଓହୋ। ନେତ୍ରା, ମତେ ଧର, ନହେଲେ କିଛି ଗୋଟେ କର।
ଧରିଦେଇଛି, ଧରିଦେଇଛି ରେ।
ଆରେ, କଷିକି ଧରିତା, ମୁଁ ତା ପଛ ଗୋଡ଼ ଦିଟାକୁ ମୋ ଗାମୁଛାରେ ବାନ୍ଧି ପକାଏ। ଜମା ଛାଡ଼ିବନି, ମୋ ପିଠିରେ ବସି ପଡୁଛି। ରହ, ରହ, ରହ।
ମତେ କେଡ଼େ ଜୋରେ ଝାଡ଼ା ଲାଗିଲାଣି, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି।
ଆରେ ପେଟୁ, ମୁଁ ଗୋଟେ ଉପାୟ କହୁଛି, ଚାଲ ଆମେ କିଛି କଇଁଆ ଘାସ ଓପାଡ଼ି ତାକୁ ଖୁଆଇବା, ସେ ନିଶ୍ଚୟ ଆମକୁ ଧରାଦବ।
ଭାଇମାନେ, ମୁଁ ହଉଛି ଅମରଜିତ ସେଠଙ୍କର ଲୋକ। ମୁଁ ଏଇ ଘୋଡ଼ାର ଲାଳନ ପାଳନ କରେ। ଆଚ୍ଛା ପିଲାମାନେ, ତମମାନଙ୍କ ନାଁ କଣ?
ମୋ ନାଁ ମିଟୁ।
ମୋ ନାଁ ପେଟୁ। ସାବାସ ମିଟୁ ପେଟୁ, ତମେମାନେ ଛୋଟ ପିଲା ହେଲେ ବି ପ୍ରକୃତରେ ବୁଦ୍ଧିମାନର ପରିଚୟ ଦେଇଛ। ମୁଁ ଦୂରରୁ ଥାଇ ସବୁ ଦେଖୁଥିଲି। ଘୋଡ଼ାଟିଏ ଭୋକିଲା ଥିଲାବେଳେ ତମେ ଗାଁ ଲୋକମାନେ ତାକୁ ଆକ୍ରମଣ କଲା ଭଳି ଗୋଡ଼େଇଲ। ଘୋଡ଼ାଟି ଭୟ ପାଇ ଦୌଡ଼ିଲା ଆଉ ତମମାନଙ୍କର ଏଇ ଅବସ୍ଥା କଲା। ହେଲେ ମିଟୁ ପେଟୁ ତାକୁ ଖାଇବାକୁ ଦେଲେ, ସ୍ନେହରେ ଆଉଁସି ଦେଲେ, ତେଣୁ ଘୋଡ଼ା ସେମାନଙ୍କୁ ଧରା ଦେଲା। ପଶୁ ହେଲେ ବି ସେମାନେ ସବୁ ବୁଝିପାରନ୍ତି। ଆଉ ଗୋଟେ କଥା ମନେ ରଖ, ବୁଦ୍ଧି ଆଗରେ ବଳ ସବୁବେଳେ ହାର ମାନେ। ମିଟୁ ପେଟୁ, ତମେମାନେ ଘୋଡ଼ାକୁ ଧରିଥିବାରୁ ଅମରଜିତ ସେଠ ତମମାନଙ୍କୁ ଆସନ୍ତାକାଲି ନିଜ ହାତରେ 20,000 ଟଙ୍କା ପୁରସ୍କୃତ କରିବେ।